ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରକୁ ବହୁ ଅଭିଯୋଗ ଆସିଥିବା ବେଳେ ସେଥିରୁ ମୁଖ୍ୟତଃ ବାଲି ଖାଦାନ କାର୍ଯ୍ୟ ଆରମ୍ଭ, ପ୍ରଧାନମନ୍ତ୍ରୀ ଆବାସ, ଇଲେକ୍ଟ୍ରି, କାଳିଆ ଯୋଜନା, ପାନୀୟ ଜଳ, ଗମନାଗମନ ସହିତ ନୂତନ ଭାବେ ନିର୍ମାଣ ଶ୍ରମିକ କାର୍ଡ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅଭିଯୋଗ ହୋଇଥିଲା। ବ୍ଲକ ଗେଟ୍ ସମ୍ମୁଖରେ ଶ୍ରମିକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ 2015ରୁ 16 ମସିହାଠାରୁ ଅଞ୍ଚଳର ଶ୍ରମିକମାନେ CITU ବ୍ଲକ କମିଟି ଜରିଆରେ ଆବେଦନ କରିଥିଲେ ମଧ୍ୟ 2019 ଶେଷ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ କାର୍ଡଟିଏ ପାଇପାରୁନାହାନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ 5 ଦଫା ଦାବି ନେଇ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାପାଳ ଆଗାମୀ 15 ଦିନ ମଧ୍ୟରେ ଶ୍ରମିକମାନଙ୍କର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଶ୍ରମିକ ସଂଘ ଓଡ଼ିଶା ଆମେ ଧାରଣାରେ ବସିଛୁ। ଧାନ କଟା ଛାଡ଼ିକି ଆସିକି ଲୋକେ ନିର୍ମାଣ ସଂଘରେ ବସିଛନ୍ତି ଏଇଥିପାଇଁ ଯେ 15-16 ମସିହାରୁ ନିର୍ମାଣ ଶ୍ରମିକର ଶ୍ରମିକ କାର୍ଡ଼ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଫାଇଲରେ ପଡ଼ି ରହିଛି, ହେଉନାହିଁ। କଲେକ୍ଟର ଯିଏ ଆସିଛନ୍ତି ସିଏ କହୁଛନ୍ତି ସମସ୍ତ ଫାଇଲକୁ ବନ୍ଦ କରି ରଖିଛନ୍ତି ଯେ ଶ୍ରମିକମାନେ ଯେଉଁମାନେ ଶ୍ରମିକ ନୁହଁ ସେମାନେ କାର୍ଡ଼ କରି ଯାଉଛନ୍ତି, ତେଣୁ ଯାଞ୍ଚ ହେଇକି ଶ୍ରମିକ କାର୍ଡ଼ ହେବ। ଆମେ କହୁଛୁ ତୁମେ ଯାଞ୍ଚ କର, କିନ୍ତୁ ଶ୍ରମିକମାନଙ୍କୁ, ରିଏଲ୍ ଶ୍ରମିକମାନଙ୍କୁ ତୁମେ ତୁରନ୍ତ କାର୍ଡ଼ ଦିଅ ଏବଂ କାର୍ଡ଼ ଦେଇ ପାଇସାରିଲା ପରେ ତାଙ୍କର ଯେଉଁ ବେନିଫିଟ୍ ପାଇବା ଦରକାର, ପାଠ ପଢ଼ିବା ପାଇଁ, ଝିଅ ବାହାଘର ପାଇଁ, କାମ କରିବା ପାଇଁ ଯେଉଁଭଳି ଭାବରେ ଦରକାର, ସେ ସମସ୍ତ କଥା ତାଙ୍କୁ ତୁରନ୍ତ ଯୋଗାଇ ଦିଅ। ସରଳତା ଭାବରେ, ସରଳ ଭାବରେ ଆଇନ କରିକି ତାଙ୍କୁ ଯୋଗାଇ ଦିଅ।
ମାନଙ୍କୁ ସମସ୍ତଙ୍କୁ ଜିଲ୍ଲାପାଳ ଗ୍ରିଭାନ୍ସ କରୁଛନ୍ତି, ସମସ୍ୟା ସମାଧାନ ହେବାର ପ୍ରଲୋଭନ ଦେଖେଇକି ଗରିବ ଲୋକଙ୍କୁ ଲମ୍ବା ଲାଇନରେ ଠିଆ କରାହେଉଛି, କିନ୍ତୁ କୌଣସି ସମସ୍ୟା ସମାଧାନ ହେବାର ଆମେ ଦେଖିବାକୁ ପାଉନୁ। ଖୁବ୍ କାଁ ଭାଁ ଗୋଟେ ଯୋଡ଼େ କଥା ସମାଧାନ ହେଉଛି ଏବଂ ସେଥିରେ ମଧ୍ୟ କୌଣସି ସମୟ ସୀମା ନାହିଁ। ତେଣୁ ଏହା ବିରୁଦ୍ଧରେ ଏଠି ପ୍ରତିବାଦ ହେଉଛି ଏବଂ ଲୋକମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ବେନିଫିଟ୍ ପାଇନାହାନ୍ତି, ଏଜୁକେସନ୍ ବେନିଫିଟ୍, ଶିକ୍ଷାବର୍ଷ ଶେଷ ହେବାକୁ ଯାଉଛି, ପିଲାମାନେ ପରୀକ୍ଷା ଦେବେ, ଆଜି ପର୍ଯ୍ୟନ୍ତ ଏଜୁକେସନ୍ ବେନିଫିଟ୍ ଦିଆଯାଉ ନାହିଁ। ଏମାନେ ଜିଲ୍ଲାପାଳର ଏଇ ଯେଉଁ ବିତଣ୍ଡା ନିଷ୍ପତ୍ତି, ଏମାନେ ଜିଲ୍ଲାପାଳ ମୁଣ୍ଡ ବିନ୍ଧିଲେ କ'ଣ ନିଷ୍ପତ୍ତି ମୁଣ୍ଡ କଟା ହେବ? ରାସ୍ତାରେ ଯଦି କିଏ ଗୁଣ୍ଡାଗିରି କଲା ତାହେଲେ କ'ଣ ରାସ୍ତାଘାଟ ବନ୍ଦ ହେଇଯିବ? ଏଇଭଳି ଗୋଟେ ସିଦ୍ଧାନ୍ତ ନେଇ ଲେବର ଅଫିସରେ ଦଲାଲି ହେଉଛି, ଲେବର କାର୍ଡ଼ ଦିଆଯିବନି, ବେନିଫିଟ୍ ବୁଝାଯିବନି, ଏଇଭଳି କହିକି ପୁରା ଲେବର ଅଫିସଟା ଅଚଳ, କାମ ହେଉନି।
କ'ଣ ଦାବି ରଖିଛନ୍ତି ଆପଣ?
ଆମେ ରଖିଛୁ ଯେ ଆମର ଯେଉଁମାନେ ଯୋଗ୍ୟ ଲୋକ ତାକୁ ଲେବର କାର୍ଡ଼ ଦିଅ, ଯେଉଁ ଦଲାଲ ରାଜ ଚାଲିଛି ଲେବର ଅଫିସରେ ତାକୁ ବନ୍ଦ କର, ତାକୁ ଚିହ୍ନଟ କର, ତାକୁ ଆଇନଗତ ଭାବରେ ଶାସନ କରାଯାଉ, ଦଣ୍ଡବିଧାନ ହେଉ ଏବଂ ଯୋଗ୍ୟ ଲୋକ ତା ବେନିଫିଟ୍ ପାଉ, ଶ୍ରମିକ କାର୍ଡ଼।